ବଡ଼ମାଳରେ 24 ପ୍ରହରୀ ନାମ ସଂକୀର୍ତ୍ତନ ଉଦଯାପିତ। ଝାରସୁଗୁଡ଼ା ସହର ଉପକଣ୍ଠ ବଡ଼ମାଳଠାରେ ଆଜି 24 ପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗତ ସୋମବାର ଦିନ ବଡ଼ମାଳର 101 ଜଣ ପୁରୁଷ ଓ ମହିଳା ସ୍ଥାନୀୟ ପୋଖରୀରୁ ପାଣି ଆଣି କଳସ ସ୍ଥାପନ କରାଯାଇ ମଙ୍ଗଳବାର ଦିନ ସକାଳ 10ଟା ସମୟରେ ନାମ ଧରି କୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି 24 ପ୍ରହରୀରେ ଶ୍ରୀପୁରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପୂଜକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବଡ଼ମାଳର ଶ୍ରୀବାସ ସାହୁ ଓ ଧର୍ମପତ୍ନୀ ଉମା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହର ଉପକଣ୍ଠ ସାପଡ଼ା, ଶ୍ରୀପୁରା, ସର୍ବହାଲ, ଗଇଡ଼ପଡ଼ା, କୁମ୍ଭାରପଡ଼ା, ହିରୋମା, ଖେରୁଆଲ, ରଘୁନାଥପାଲି, ରେଙ୍ଗାଲି, ପଞ୍ଚଗାଁ, କଦମଡିହି, ବରଗଡ଼ ସମେତ 20ରୁ ଅଧିକ ସଂକୀର୍ତ୍ତନ ଯୋଗ ଦେଇଥିବା ବେଳେ ଆଜି ନଗର ପରିକ୍ରମା ସହିତ ଦଧିଭଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ 3 ଦିନ ଧରି ସନ୍ଧ୍ୟା ସମୟରେ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଆଜି ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,